ହେ ଯୁବ ସମାଜ, ଓଡ଼ିଶାର, ଭାରତବର୍ଷର, ଆମ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣାର ଯୁବ ସମାଜ, ଟିକେ ନିଶାଠୁ ଦୂରେଇ ରୁହ, ବଞ୍ଚ। ନିଶା ଖାଇ, ନିଶା ସହିତ ସିଗାରେଟ ଖାଇ, ସିଗାରେଟ ସହିତ ମଦ ଖାଇ ଆଜି କି ଅବସ୍ଥାରେ ପଡ଼ିଛ ଯୁବକମାନେ? ମୁଁ ବିନମ୍ର ଭାବେ ନିବେଦନ କରୁଛି, ଯେତେ ଶୀଘ୍ର ମଦ ଛାଡ଼, ସିଗାରେଟ ଛାଡ଼, ପ୍ୟାରେଣ୍ଟସ୍ ଭାଇ ଭଉଣୀମାନଙ୍କୁ ଟିକେ ବଞ୍ଚିବାକୁ ଦିଅ। ଜଣଙ୍କର 3 ବର୍ଷ ପୁଅଟିଏ, ଜଣଙ୍କର 4 ବର୍ଷର ଝିଅଟେ, 7 ବର୍ଷର ପୁଅଟିଏ, କି ଦାରୁଣ ଅବସ୍ଥାରେ ଛାଡ଼ିଦେଇ ସେମାନେ ମଦ ପିଇ କିଳିଙ୍କାରି ହେଇ କି ଅବସ୍ଥାରେ ମରିଛନ୍ତି, ଦାରୁଣ ଦୁଃଖ। ଯୁବତୀ ମହାସଂଘ ମୋର ବିନମ୍ର ଭାବେ ନିବେଦନ, ଆଜି ତିନିଟା ଯୁବକ ବରଗଡ଼ ଓଲ୍ଡ ଟାଉନ୍ ୟୁନିଟ୍ 1 ପ୍ରାଣତ୍ୟାଗ କରିଛନ୍ତି କେବଳ ମଦ ପିଇ ପିଇ। ଏଇନା ଦୁଇ ଜଣଙ୍କୁ କେୟାର ହସ୍ପିଟାଲରେ ତ୍ରିପାଠୀଙ୍କ ଯିମା ହ୍ୟାଣ୍ଡଓଭର କରି ମୁଁ ଆସୁଛି। ଏ ସବୁ କେବଳ ଡ୍ରିଙ୍କସ୍, କେବଳ ମଦ। ଏ ଯେଉଁ ପିଲାମାନେ ମରିଗଲେ, ହାଇଲି ଏଜୁକେଟେଡ଼, ସେକ୍ରେଟାରିଏଟ୍ ଚାକିରି କରନ୍ତି, ଗୋଟେ SDO, ସମସ୍ତେ ଶିକ୍ଷିତ, ଭଦ୍ର ଫ୍ୟାମିଲି, କିନ୍ତୁ ମଦ ପିଇ ନିଶା ଖାଇ ଜଣଙ୍କର 3 ବର୍ଷ ପୁଅଟିଏ, ଜଣଙ୍କର 4 ବର୍ଷର ଝିଅଟେ, 7 ବର୍ଷର ପୁଅଟିଏ, କି ଦାରୁଣ ଅବସ୍ଥାରେ ଛାଡ଼ିଦେଇ ସେମାନେ ମଦ ପିଇ କିଳିଙ୍କାରି ହେଇ କି ଅବସ୍ଥାରେ ମରିଛନ୍ତି, ଦାରୁଣ ଦୁଃଖ। ହେ ଯୁବ ସମାଜ, ଓଡ଼ିଶାର, ଭାରତବର୍ଷର, ଆମ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣାର ଯୁବ ସମାଜ, ଟିକେ ନିଶାଠୁ ଦୂରେଇ ରୁହ, ବଞ୍ଚ। କେତେ କଷ୍ଟରେ ବାପା ମା ପାଠ ପଢ଼େଇଥିଲେ, ତମକୁ ବିବାହ କରିଥିଲେ, କ'ଣ କ'ଣ ପିଲା ଗୁଡ଼ାକୁ ଛାଡ଼ିକି ତମେ ଚାଲିଯାଉଛ, ମୃତ୍ୟୁବରଣ କରୁଛ ନିଶା ଖାଇ, ନିଶା ସହିତ ସିଗାରେଟ ଖାଇ, ସିଗାରେଟ ସହିତ ମଦ ଖାଇ ଆଜି କି ଅବସ୍ଥାରେ ପଡ଼ିଛ ଯୁବକମାନେ? ମୁଁ ବିନମ୍ର ଭାବେ ନିବେଦନ କରୁଛି, ଯେତେ ଶୀଘ୍ର ମଦ ଛାଡ଼, ସିଗାରେଟ ଛାଡ଼, ପ୍ୟାରେଣ୍ଟସ୍ ଭାଇ ଭଉଣୀମାନଙ୍କୁ ଟିକେ ବଞ୍ଚିବାକୁ ଦିଅ, ତାହେଲେ ଭଲ ହେବ।